ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ତ ଦେଖୁନ୍, ଏଟା ବୁଧବାର ଦିନର ଭିଡ଼ିଓ ଏ ଆଉ ଏବେ ଚାଲିଛେ ମାର୍ଗଶିର ମାସ। ତ ଗୁରୁବାର ଏଇଟା ହଉଛେ 2 ନମ୍ବର ପାଲି। ତ ଏଟା 3ଟା ବେଲକେ ଏଟା ମୁଇଁ ଖାଇ ଖୁଆ ସାରିକି ଏଟା ଆମର ତୁଳସୀ ଚଉଁରା ଥି ଲିପି ଦଉଛେଁ ଲାଲ ମାଟି। ଆଉ ଲାଲ ମାଟି ଲିପି ଦେଲେ କେତେ ସୁନ୍ଦର ଦେଖାଯାଏସି ଦେଖୁନ୍। ତାପରେ ଏବେ ରାତି ଟାଇମ୍ ହେଇଛେ, ତ ମୁଇଁ ବନେଇ ଦଉଛେଁ ରୁଟି। ରୁଟି ଆଉ ତରକାରୀ ଟିକେ କରିଦେବି, ଖାଇଦେବି, ତାପରେ ଦେଇଯିବି ଝୁଟି। ତ ଏଠାନେ ଆମର ଦେଖୁନ୍ ପତରକୋବିର ତରକାରୀ ଆଉ ଏଟା ପକୁଡ଼ି ଟିକେ ବନେଇ ଦେଇଛେ, ତାର ସାଙ୍ଗରେ ରୁଟି। ତ ଏଟା ସମସ୍ତେ ଆମେ ମିଶିକିନା ତିନି ଜଣ ଖାଇଦେମୁ। ତାରପରେ ରାତିରେ ଯିମି ମୁଇଁ ଝୁଟି ଦେବାର୍ ଲାଗି। ତ ଏଠାନେ ଦେଖୁନ୍, ଲାଲ ମାଟିର ଉପରେ ଝୁଟି ଚାଉଳ ଚିତା ପଡ଼ଲେ କେତେ ସୁନ୍ଦର ଦେଖାଯାଏସି ଯେ ଆଉ ବହୁତ ବଢ଼ିଆ ଦିଶସି। ତ ଏଟାନେ ଏଟା ମୁଇଁ ଘରେ ସବୁଆଡ଼େ ଝୁଣ୍ଟି ଦେଇ ଦେଇ ସାରିଥିଲି ନ, ଏଟା ଇହାଦେ ମୁଇଁ ତୁଳସୀ ଚଉଁରାଥି ଦଉଛେଁ। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଯେ, ବହୁତ ବଢ଼ିଆ ଦେଖାଯାଉଛେ। ତ କମେଣ୍ଟରେ କହିବେ। ଆଉ ଏଟା ଆମର୍ ଘରର୍ ବାଟରେ ବି ଏଟା ଦେଖୁନ୍ ପାଦ, ଲକ୍ଷ୍ମୀ ପାଦ, ତାର୍ ସାଙ୍ଗରେ ମୁଇଁ ପଦ୍ମ ଫୁଲର ଝୁଟି ଚିତା ବନଉଛେଁ। ଆଉ ଭିଡ଼ିଓଟାକେ ଲାଷ୍ଟ ତକ ଦେଖିବେ, ଭଲ ଲାଗିଲେ ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଇଗଲା ନେକ୍ସଟ ଡେର ଭିଡ଼ିଓ, ଯେନ୍ଟାକି ଗୁରୁବାରର ପାହାନ୍ତିଆ। ଆଉ ଏଠାନେ ଦେଖୁନ୍, ଏଇଟା ମୁଇଁ ପହିଲା ବାହାରେ ଏଟା କଲସିଟେ ବସେଇକିନା ଏଟା ପୂଜା କରିଦଉଛେଁ। ଆଉ ମୋତେ ତ ଏତେ ପୂଜା ପାଠ କରି ନାଇଁ ଆଏସି, ହେଲେ ମୁଇଁ ମୋବାଇଲରୁ ଦେଖି ଦୁଖାକିନା ଯେମିତି ହଉ କରସି। ଆଉ ଏଟା ଦେଖୁନ୍, ଆମର ଝୋଟି ଶୁଖିଲା ପରେ କେତେ ବଢ଼ିଆ ଦେଖାଯାଉଛେ ଯେ। ତ ଏଟା ବାହାରେ ପହିଲା ପୂଜା କରିଦେମି, ତାରପରେ ତୁଳସୀ ଚଉଁରାଠି ପୂଜା କରମି, ଆଉ ତାରପରେ ଘରେ ଯାଇକିନା ମା ଲକ୍ଷ୍ମୀ ବସାମି। ତ ଏନେ ଦେଖୁନ୍, ମୋର୍ ଝିଅ ବି ଉଠି ପଡ଼ଲାନ ଆଉ ଶୀତ କରୁଛେ, ତ ସେ କେନ୍ତି ଦେଖଉଛେ। ଆଉ ଏଟା ଦେଖୁନ୍ ଆମର୍ ଘରର୍ ଝୁଟି, ଆଉ ଝୁଟି କେନ୍ତା ଦିଶୁଛେ କମେଣ୍ଟରେ କହିବେ। ତ ଏଟା ବାହାରେ ତ ପୂଜା କରିଦେଲି, ତୁଳସୀ ଗଛ ବି ପୂଜା କରିଦେଲି। ଏବେ ଏଇଟା ଦେଖୁନ୍, ମୁଇଁ ଯେତ୍କି ପାଦ ଦେଇଛେ ସବୁନେ ସିନ୍ଦୁର ଚାଉଳ ବନ୍ଦେଇ ବନ୍ଦେଇକି ମୁଇଁ ପୂଜା ଘର ତକ ନେମି। ଆଉ ମହାପ୍ରଭୁ ନିଏ ବସେଇଦେଲି, ଏବେ ମହାପ୍ରଭୁ ବସାମି। ତ ଏନେ ଦେଖୁନ୍, ବାହାରର ପୂଜା କରିଦେଲି। ଏବେ ଏଠାନେ ମୁଇଁ ଖଟଲି ବସେଇ ଦେଇଛେଁ, ତାର୍ ସାଙ୍ଗେ ଏଇଟା କଲସ ଗୋଟେ ବସେଇ ଦେଇଛେଁ। କଲସ ବସେଇକି ପହିଲା ପୂଜା କରିଦେଲି। ତାରପରେ ଏଇଟା ମୁଇଁ ମା ଲକ୍ଷ୍ମୀକୁ ଗୋଧଉଛେଁ ହଳଦୀ ପାନି ଥି ଅଁଲା ପତର ଗଙ୍ଗା ଜଳ ଦେଇକିନା। ତ ଏଇଟା ମୁଇଁ ଯେନ୍ତା ଜାଣା ଜାନିଛେ ସେନ୍ତା କରସିଁ, ଆଉ ଭୁଲ ଭୁଲା କେନେ ଯଦି କରିଥିବେ ବେଲେ କହିବେ କମେଣ୍ଟରେ, ତ ମୁଇଁ ନେକ୍ସଟ ପାଲି ସେଟା ସୁଧରାମି। ଏଟା ଗଧେଇ ସାରିଲା ପରେ ଏଇଟା ଦେଖୁନ୍, କପଡ଼ା ଗୋଟେ ଥି ପୁଛି ଦଉଛେଁ, ସଫା କପଡ଼ା ଥି। ତାରପରେ ମୁଇଁ ଏଇଟା ମହାପ୍ରଭୁଙ୍କର ଡ୍ରେସ୍ ପିନ୍ଧେଇ ଦେମି, ଆଉ ଡ୍ରେସ୍ ପିନ୍ଧେଇକି ପୁଣି ବସାମି। ତ ଏଠାନେ ଦେଖୁନ୍, ଏଟା ମହାଲକ୍ଷ୍ମୀଙ୍କୁ ବସେଇକିନା ପହିଲେ ତ ଫୁଲ ଦେଇ ଦଉଛେଁ, ଫୁଲ ମାନେ ଚଢ଼େଇ ଦଉଛେଁ। ତାରପରେ ଚନ୍ଦନ ସିନ୍ଦୁର ଲଗେଇକି ମୁଇଁ ଏଇଟା ମହାପ୍ରଭୁଙ୍କୁ ବଢ଼ିଆ ସେ ବସେଇଦେଲିନ। ତ ଏନେ ଦୀପ ଜଲେଇ ସାରିଲା ପରେ ଇହାଦେ ଭୋଗ ଲଗାମି ସବୁ ପାଲି ଏକା। ତ ସକାଳର ପୂଜା ଥି ଏଇଟା ମୁଇଁ ଆଜକା କଦିଲ ନାଇଁ କରିଥିଲି, ତ କଦିଲ ଥି ଏଇଟା ଭୋଗ ଚଢ଼େଇ ଦଉଛେ ମହାପ୍ରଭୁଙ୍କୁ। ତ ଏଇଟା ଦେଖୁନ୍, ସବୁ ପୂଜା ପାଠ କରି ସାରିଲା ପରେ ମୁଣ୍ଡିଆ ମାରି ଦଉଛେ, ଆଉ କେନେ କାଣା ଭୁଲ ଥିଲେ କ୍ଷମା କରିଦେବ ବୋଲି କହୁଛେ। ଆଉ ଏଇଟା ଟାଇମ୍ ହେଇଥିଲା ନ 10ଟା। ଆଉ ଏଇଟା ମୁଇଁ ଦେଖୁନ୍ ଅନ୍ନ ଭୋଗ ରେଡ଼ି କରିସାରିଥିଲି ନ। ଆଜିର ଅନ୍ନ ଭୋଗ ଥି ପାଲିରେ ମୁଇଁ ବନେଇଛେ ଖିଚଡ଼ି, ଖଟା, ଡାଲି, ତରକାରୀ ଆଉ ଶାଗ ଆଉ ଚକେଲ। ତ ଏଇଟା ବାହାର କରିଦଉଛେଁ, ବାହାର କରିକି ମା ଲକ୍ଷ୍ମୀଙ୍କର୍ନେ ଭୋଗ ଚଢ଼େଇ ଦେମି। ତ ଏନ୍ତା କିନା ମୁଇଁ ପୂଜା କରସି ସବୁ ପାଲି ଗୁରୁବାର। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଯେନେ ଜାଣା ଯଦି ଭୁଲ ଥିବା ବେଲେ କହିବେ। ମୁଇଁ ତ ସବୁ ନାଇଁ ଜାନି କେନ୍ତା କାଣା କରସନ୍, ଯେତ୍କି ଯାହା ଜାଣିଛେ ମୁଇଁ ସେଇ ହିସାବରେ କରସି। ତ ଭିଡ଼ିଓଟାକେ ଲାଷ୍ଟ ତକ ବି ଦେଖିବେ। ଯଦି ମୋର୍ ପୂଜା ଭିଡ଼ିଓଟା ବି ଭଲ୍ ଲାଗ୍ବା ତ ସେୟାର କରିଦେବେ ଟିକେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଦେଖୁଥିବେ ବେଲେ, ଆଉ ଲାଇକ୍ ଗୋଟେ ଗୋଟେ କରିଦଉଥିବେ। ତ ଏଠାନେ ଦେଖୁନ୍, ଭୋଗ ଲଗେଇ ସାରିଦେଲା ପରେ ଏବେ ଯିମି ମା ବୃନ୍ଦାବତୀଙ୍କନେ ଭୋଗ ଲଗାବାର୍ ଲାଗି। ତ ଏଟା ଭୋଗ ଲଗେଇକିନା ମୋର୍ ପୂଜା ପାଠ ସର୍ବା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗରେ। ଆଉ ଝୋଟିଟା ବି କେନ୍ତା ଦେଖାଯାଉଛି ସେଇଟା ବି କହିବେ। ଏଟା ମା ବୃନ୍ଦାବତୀଙ୍କନେ ବି ଭୋଗ ଲଗେଇଦେଲି। ତାପରେ ମୋର ଗୁରୁବାର ପୂଜାର 2 ନମ୍ବର ପାଲିର ପୂଜା ସରିଲା। ଆଉ ମୁଇଁ ସନ୍ଧ୍ୟା 5ଟାରେ ଉଠାସି, ତ ଉଠାଲା ଭିଡ଼ିଓ ତ ନାଇଁ କରି। ତ ଏଟା ଦେଖୁନ୍, ମୋର୍ ମା ଲକ୍ଷ୍ମୀକୁ କେନ୍ତା ଦିଶଛନ୍ କହିବେ କମେଣ୍ଟରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ ବାଏ, ଦେଖା ହମା ନେକ୍ସଟ ବ୍ଲଗ୍ରେ।